ଯିଏ ମନକୁ ନିଜର କରିନିଏ। Prime chilli powder.
ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପାଇଁ ରୋଡ ମ୍ୟାପ୍, ମହିଳା ନେତ୍ରୀଙ୍କୁ ଢାଲ। ଅନେକ କହିଲେ ଖୁବ୍ ଶୀଘ୍ର ଘୋଷଣା।
ଆମର ସେମିତି କିଛି, ଆପଣ ଯୋଉ କଥା ଗୁଡା କହୁଛନ୍ତି, ସେଭଳି କିଛି ଏଜେଣ୍ଡା ନାହିଁ ଏବେ।
ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କ ମେଳିକୁ କାଉଣ୍ଟର କଲେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ।
ହଁ, କିଛି ତ ଗୋଟେ ହବାକୁ ଯାଉଛି। ସେଇଟା ତ ଆମର ମାନେ ମାନ୍ୟବର ମାନେ ଏକ୍ସ ଚିଫ ମିନିଷ୍ଟର ଆମର ନବୀନ ବାବୁଙ୍କୁ ଉପରେ ନିର୍ଭର କରୁଛି।
ସ୍ନେହାଙ୍ଗିନୀଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ବସିଲା ବଡ଼ ବୈଠକ। ନବୀନ ନିବାସ ବି ଯାଇ ଆଲୋଚନା କଲେ କିଛି ପ୍ରୋ ପାଣ୍ଡିଆନ ନେତ୍ରୀ। ଭୈରବ ପାଣ୍ଡିଆନଙ୍କ ରଣନୀତିରେ ନବୀନଙ୍କ ଉପରେ ଚାପ ପାଇଁ ଚକ୍ରବ୍ୟୁହ। ସୁଜାତା କରିବେ କି ଏଣ୍ଟ୍ରି ପ୍ରଶ୍ନରେ ସ୍ନେହାଙ୍ଗିନୀ କହିଲେ, ନବୀନ ନେବେ ନିଷ୍ପତ୍ତି।
ଆମର ନେତା ଗୋଟିଏ, ଆମର ଦଳ ଗୋଟିଏ, ଆମର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।
ମେଳି ମେଳି ମେଳି। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିରେ ଏବେ ଜୋର ଧରିଛି ମେଳି ପଲିଟିକ୍ସ। ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନଙ୍କୁ ନେଇ ଏବେ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ପାଣ୍ଡିଆନ ଦମ୍ପତିଙ୍କୁ ଦଳରେ ନୋ ଏଣ୍ଟ୍ରି ପାଇଁ ଏକଜୁଟ ହେଉଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁଜାତା ପାଣ୍ଡିଆନଙ୍କୁ ଦଳର ସର୍ବେସର୍ବା କରିବା ପାଇଁ ସଜବାଜ ହୋଇଛନ୍ତି। ସେଥିପାଇଁ ଶଙ୍ଖ ଭବନରେ ଏକଜୁଟ ହୋଇଛନ୍ତି ବିଜେଡିର ମହିଳା ନେତ୍ରୀ। ସୁଜାତାଙ୍କୁ ଆଣିଲେ ବିଜେଡି ବଞ୍ଚିଯିବାର ଥିଓରି ରଖିବେ ମହିଳା ନେତ୍ରୀମାନେ। ଏଥିପାଇଁ ଶଙ୍ଖପତିଙ୍କୁ ଭେଟି ଗୁହାରି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ମାତ୍ର 2 ଦିନ ପରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ ଓ ଚାପ ସୃଷ୍ଟି କରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହାର ଖୁଲାସା କରିଛନ୍ତି ଦିନେ ବିଜେଡିର କୋଟେରୀରେ ଥିବା ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଭଳି ଉଦ୍ୟମ କରୁଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର।
ଯେଉଁମାନେ ଦଳରେ ନାହାନ୍ତି, ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ? କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି? ଆମେ କ'ଣ କରିବୁ କ'ଣ? ଆମର ନେତା ଗୋଟିଏ, ଆମର ଦଳ ଗୋଟିଏ, ଆମର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।
ସଂଗଠନକୁ ସୁଦୃଢ଼ କରିବା, ମହିଳା ସଂଗଠନକୁ ମଜବୁତ କରିବା, ବିଭିନ୍ନ ଜିଲ୍ଲାରେ ମହିଳା ସଂଗଠନ କିଭଳି ଭାବରେ ଆହୁରି ସୁଦୃଢ଼ ହେବ ସେ ବିଷୟରେ ଆମେ ବସୁଛୁ। ମହିଳା ସଂଗଠନକୁ ଆମେ ସୁଦୃଢ଼ କରିବୁ, ରାଜ୍ୟର ବିଭିନ୍ନ ଜିଲ୍ଲାର କମିଟି କରିବୁ, ବ୍ଲକ କମିଟି କରିବୁ, ମହିଳା ସଂଗଠନକୁ ସୁଦୃଢ଼ କରିବୁ, ଏ ବିଷୟରେ ବସୁଛୁ।
କିଛିଦିନ ଧରି ବିଜେଡି ରାଜନୀତିରେ କୁହୁଳୁଛି ସୁଜାତା ନିଆଁ। ଆଗକୁ ଦଳର ପ୍ରତିଷ୍ଠା ଦିବସ ଥିବାରୁ ସୁଜାତା ଦଳରେ ଏଣ୍ଟ୍ରି କରିବେ କି ନାହିଁ ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଏଭଳି ସ୍ଥିତିରେ ଭିତରେ ପ୍ରୋ ପାଣ୍ଡିଆନ ଟିମ୍ର ଶଙ୍ଖ ଭବନ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ଆଣ୍ଟି ପାଣ୍ଡିଆନ ଟିମ୍ର ଭୋଜିକୁ କାଉଣ୍ଟର ପାଇଁ ଏ ବୈଠକ କି? ତେବେ ବର୍ତ୍ତମାନ ଅପେକ୍ଷା ନବୀନଙ୍କ ନିଷ୍ପତ୍ତି ଉପରେ। କ'ଣ କରୁଛନ୍ତି ନବୀନ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।